ଜୟପୁରରେ ଥିବା କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ କରିଛି ନ୍ୟୁଜ7। ଆଉ ଏ ଦୁର୍ନୀତିରେ ସାମିଲ ଅଛନ୍ତି ଖୋଦ୍ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ ସମେତ ସହକାରୀ ଅଧିକାରୀ ଏବଂ ପୂର୍ବତନ ହେଡ୍ କ୍ଲର୍କ। ଜୁନ୍ 10 ତାରିଖରେ ଚାକିରିରୁ ଅବସର ନେଇଥିବା ହେଡ୍ କ୍ଲର୍କ ବାଲ୍ୟବନ୍ଧୁ ମାଦଳାଙ୍କୁ ଗୋଟିଏ ଦିନରେ 5ଟି ଚେକ୍ ମାଧ୍ୟମରେ କାହିଁକି ଲକ୍ଷାଧିକ ଟଙ୍କା ଦିଆଯାଇଛି ଏବଂ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ନିଜେ କିଭଳି ଅଫିସ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ଉଠାଇଛନ୍ତି, ତାର ଖୁଲାସା ମଧ୍ୟ ନ୍ୟୁଜ7 କରିଛି। ସବୁକିଛି ଧରାପଡ଼ିବା ପରେ ତଦନ୍ତର ଦ୍ୱାହି ଦେଇଛନ୍ତି ଖୋଦ୍ ଦୁର୍ନୀତିରେ ସମ୍ପୃକ୍ତ ଥିବା ଡିଏଫ୍ଓ ମହାଶୟ। ଫର୍ଜ ବିଲ୍ର ପର୍ଦ୍ଦାଫାଶ। କୋରାପୁଟ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ଖୁଲାସା କଲା ନ୍ୟୁଜ7। ସରକାରୀ ଯୋଜନା ଅର୍ଥକୁ ମିଲି ଭଗତରେ କରିଛନ୍ତି ଆତ୍ମସାତ। ଦୁର୍ନୀତିରେ ସାମିଲ ଅଛନ୍ତି ଖୋଦ୍ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର, ସହକାରୀ ଅଫିସର, ପୂର୍ବତନ ହେଡ୍ କ୍ଲର୍କ। ପ୍ରଥମେ ନଜର ପକାନ୍ତୁ ଏ ବ୍ୟାଙ୍କର ଷ୍ଟେଟମେଣ୍ଟ ଉପରେ। 1 ଜୁଲାଇ 2024 ଠାରୁ 24 ଜୁଲାଇ 2024 ଭିତରେ ବାହାର କରାଯାଇଥିବା ଏ ବ୍ୟାଙ୍କର ଷ୍ଟେଟମେଣ୍ଟରେ ଜୁଲାଇ 1 ଏବଂ 10 ତାରିଖରେ 7ଟି ଚେକ୍ରେ ଅଫିସ ଆକାଉଣ୍ଟରୁ ଉଠାଯାଇଛି ପ୍ରାୟ 9,54,635 ଟଙ୍କା। ଜୁଲାଇ 1 ତାରିଖରେ ସେଲ୍ଫ ଚେକ୍ରେ 4,14,670 ଟଙ୍କା ଉଠାଯାଇଥିବା ବେଳେ ଜୁଲାଇ 10 ତାରିଖରେ 5ଟି ଚେକ୍ ମାଧ୍ୟମରେ ଅଫିସର ପୂର୍ବତନ ହେଡ୍ କ୍ଲର୍କ ବାଲ୍ୟବନ୍ଧୁ ମାଦଳାଙ୍କୁ ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କା। ଜଣେ ଅବସରପ୍ରାପ୍ତ ହେଡ୍ କ୍ଲର୍କ, ଯିଏକି ଗତ ଜୁନ୍ ମାସରେ ରିଟାୟାର୍ଡ ହୋଇଛନ୍ତି, ତାଙ୍କୁ ଅଫିସର ଆକାଉଣ୍ଟରୁ ଚେକ୍ ମାଧ୍ୟମରେ ଏତେ ପରିମାଣର ଟଙ୍କା କେଉଁ ପରିସ୍ଥିତିରେ କିଏ ଏବଂ କାହିଁକି ଦେଇଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ Mohanty Fish Feed and Seeds ନାମକ ଜଣେ ଭେଣ୍ଡରଙ୍କର ବ୍ଲାଙ୍କ ରସିଦ, ଅର୍ଡର ବୁକ୍ରେ ଏସ୍ଏଚ୍ଜି ମହିଳାଙ୍କର ଦସ୍ତଖତ ନିଆଯିବାର ଭିଜୁଆଲ ମଧ୍ୟ ଲାଗିଛି ନ୍ୟୁଜ7 ହାତରେ। ଦେଖନ୍ତୁ ଏ ଭିଜୁଆଲକୁ। ନିଜେ ସହକାରୀ ମତ୍ସ୍ୟ ସମ୍ପଦର ଅଧିକାରୀ ଦିନେଶ ଟାକ୍ରି ଏବଂ ଅବସରପ୍ରାପ୍ତ ହେଡ୍ କ୍ଲର୍କ ବାଲ୍ୟବନ୍ଧୁ ମାଦଳାଙ୍କର ଉପସ୍ଥିତିରେ ଏସ୍ଏଚ୍ଜି ମହିଳାଙ୍କଠାରୁ ବ୍ଲାଙ୍କ ରସିଦ, ଅର୍ଡର ବୁକ୍ରେ ନିଆଯାଉଛି ଦସ୍ତଖତ। ଆଉ ଏଥିରେ ସିଲ୍ ମାରୁଛନ୍ତି ନିଜେ ସହକାରୀ ମତ୍ସ୍ୟ ସମ୍ପଦର ଅଧିକାରୀ ଦିନେଶ ଟାକ୍ରି। ସରକାର ଏସ୍ଏଚ୍ଜି ମହିଳାଙ୍କୁ ମାଛ ଚାଷ ପାଇଁ ସବସିଡି ଦେଇ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଥିବା ବେଳେ ଏଭଳି କିଛି ଅସାଧୁ କର୍ମଚାରୀ ସରକାରୀ ଅର୍ଥ ହେରଫେର କରୁଛନ୍ତି। ଆଉ ଯେତେବେଳେ ନ୍ୟୁଜ7 କୋରାପୁଟର ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଛି, ସେତେବେଳେ କ୍ୟାମେରା ସାମ୍ନାକୁ ଆସି ତଦନ୍ତର ଦ୍ୱାହି ଦେଉଛନ୍ତି ଖୋଦ୍ ଡିଷ୍ଟ୍ରିକ୍ଟ ଫିସରିଜ୍ ଅଫିସର ରବୀନ୍ଦ୍ର ମାରାଣ୍ଡି ମହାଶୟ।
ଯଦି ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ାକ ଆପଣ ଆଣିଛନ୍ତି ଆମର ଜିଲ୍ଲା ମତ୍ସ୍ୟ ବିଭାଗ ପ୍ରତି, ତା ତଦନ୍ତ ସାପେକ୍ଷ। ଆଉ ମୁଁ ଆଶା କରୁଛି, ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି ଯେ ଜିଲ୍ଲା ମତ୍ସ୍ୟ ବିଭାଗ ତରଫରୁ ଯାହା ସମ୍ଭବ ତଦନ୍ତ ଆମେ କରିବୁ ଏବଂ ତାହାର ପ୍ରତିକ୍ରିୟା ଆମେ ତଦନ୍ତ କରିସାରିଲା ପରେ ଦେଇପାରିବୁ ଏବଂ ଯଦି ଏଇ ଭିତରେ କେହି ଦୋଷୀ ବାହାରନ୍ତି ତ ସେମାନେ ଦଣ୍ଡ ପାଇବା ଉଚିତ।
ଯେତେବେଳେ ଖୋଦ୍ ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ରବୀନ୍ଦ୍ର ମାରାଣ୍ଡିଙ୍କର ଜାଣତରେ ଏଭଳି ଦୁର୍ନୀତି ହୋଇଛି, ସେତେବେଳେ ସେ କିଭଳି ଏହାର ତଦନ୍ତ କରିବେ ବୋଲି ପ୍ରଶ୍ନରେ କେମିତି ବିଳିବିଳେଉଛନ୍ତି ଡିଏଫ୍ଓ ମହାଶୟ। ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇବେ ବୋଲି ସଫେଇ ଦେଇଛନ୍ତି।
ତଦନ୍ତ କିଏ କରିବ? ଆପଣଙ୍କ ନାଁ ବି ଆସୁଛି, କାହିଁକିନା ଆପଣଙ୍କ ସିଗ୍ନେଚର ହିଁ ଏତେ ଟଙ୍କା ଉଠା ହେଇଛି। ଆପଣ ତ ମଧ୍ୟ ଏଥିରେ ଗୋଟେ ହେଇଗଲେ ପାର୍ଟି।
ମୁଁ ପାର୍ଟି ଯେ, କିନ୍ତୁ ମୁଁ ମୋ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇବି। ଯଦି ମୋ ଅଜାଣତରେ କିଛି ଭୁଲ ଭଟକା ହେଇଥାଇପାରେ, ସେଥିପାଇଁ ମୁଁ ଉଚ୍ଚସ୍ତର କର୍ତ୍ତୃପକ୍ଷଙ୍କୁ ନଜରକୁ ଆଣିବି ଏଇ ଜିନିଷ। ସେମାନେ ଏହାର ତଦନ୍ତ କରିସାରିଲା ପରେ ଆପଣଙ୍କୁ ସତ୍ୟାସତ୍ୟ ଜଣାପଡ଼ିବ।
ଖାଲି ସେତିକି ନୁହେଁ, ଏହି ସରକାରୀ ଅଧିକାରୀ ଏବଂ ଅସାଧୁ ଭେଣ୍ଡରଙ୍କର ମଧୁଚନ୍ଦ୍ରିକାରେ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିର ପର୍ଦ୍ଦାଫାଶ କରିଛି ନ୍ୟୁଜ7, ସେତେବେଳେ ଖବର ଚାପିବାକୁ ମଧ୍ୟ ଚାପ ପକାଇଛନ୍ତି।
ଟିକେ ଆପଣ କୋଅପରେଟ୍ କରନ୍ତୁ ସାର୍, ପ୍ଲିଜ୍, ବୁଝିଲେ ନା?
ନା, କୋଅପରେଟ୍ ବୋଲେ କେମିତି ଆଜ୍ଞା? ଗୋଟେ ଫ୍ରଡ ସହିତ, ମାନେ ଫ୍ରଡ ହେଇଥିବା ଘଟଣାଟାକୁ ଆମେ କଣ ତାକୁ ସପୋର୍ଟ କରିବା କି ଆଜ୍ଞା? କହୁନାହାନ୍ତି, କଣ ହେଇଛି ସତ୍ୟ ସାମ୍ନାକୁ ଆସିବା ଦରକାର।
ଶୁଣନ୍ତୁ ସାର୍, ଫ୍ରଡ୍ ଟୋଟାଲ ନାହିଁ ସାର୍, ହେଲା। ଆପଣ ଯୋଉଟା କହୁଛନ୍ତି କଣ ଘଟଣାଟା, ମୁଁ ଆପଣଙ୍କୁ ଓପନ୍ ସତ କଥା କହିବି। ସେ ଦିନେଶ ଥିବ, ଆପଣ ସେ କହିବେ। ତାପରେ ସାର୍ ଦେଖନ୍ତୁ, ଆପଣ କଣ କନସିଡର କରିବେ ଆଉ ସାର୍ ପଛେ ମୁଁ କହିବି ଆଉ ସାର୍, ହେଲା।
ଏଭଳି କିଛି ଅସାଧୁ ସରକାରୀ ଅଧିକାରୀଙ୍କ ଯୋଗୁଁ ହିଁ ଗ୍ରାଉଣ୍ଡ ଜିରୋରେ ପ୍ରକୃତ ହିତାଧିକାରୀମାନେ ସରକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଯେଉଁମାନଙ୍କ ହାତରେ ସରକାରୀ ଯୋଜନା କାର୍ଯ୍ୟକାରୀର ଦାୟିତ୍ୱ ଦେଇଛନ୍ତି ସରକାର, ସେହି ସରକାରୀ ଅଧିକାରୀମାନେ ହିଁ ସରକାରୀ ଅର୍ଥର ହରିଲୁଟ୍ କରି ନିଜର ସମ୍ପତ୍ତି ବଢ଼ାଉଛନ୍ତି। ଏଭଳି ଅସାଧୁ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହିତ ପଦ୍ମନାଭ ହୋତା, ନ୍ୟୁଜ7।